ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଥିବାରୁ ଆଗାମୀ କିଛି ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଣୁ ସତର୍କ ରହିବାକୁ ଉଭୟ ଜନସାଧାରଣ ଓ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଜନସାଧାରଣଙ୍କୁ ଏହି ପରିପ୍ରେକ୍ଷୀରେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି। ଏହାସହ ଟିକାକରଣକୁ ଜୋରଦାର କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ବରିଷ୍ଠ ନାଗରିକ ତଥା ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ ଅତ୍ୟନ୍ତ ଜରୁରୀ ଓ ଏହା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ବିଶେଷ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବଥର ଭଳି ଏଥର ମଧ୍ୟ ସଚେତନତା ଅଭିଯାନକୁ ବ୍ୟାପକ କରାଯିବ। ସଚେତନତା କାର୍ଯ୍ୟକ୍ରମରେ ମିଶନ ଶକ୍ତି ଗ୍ରୁପକୁ ସାମିଲ ପାଇଁ ପରାମର୍ଶ ଦେଇଛନ୍ତି। କୋଭିଡ ନିୟମର କଡ଼ାକଡ଼ି ପାଳନ ନେଇ ଦୃଷ୍ଟି ଦେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁ ଆଗାମୀ ସପ୍ତାହ ଗୁରୁତ୍ୱପୂର୍ଣ୍ଣ, ଇଏ ଅତି ଗୁରୁତ୍ୱପୂର୍ଣ୍ଣ କଥାଟି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ତାରି ଭିତରେ ଆମେ ଦେଖିବା ବିଶେଷ କରି ଯେଉଁ 24 ଘଣ୍ଟାର ଚିତ୍ର ହଠାତ୍ ଭାବରେ ବଦଳି ଯାଇଛି ଏବଂ ଖୁବ୍ ଦ୍ରୁତ ଗତିରେ ଆଗକୁ ଯେଉଁ ସଂକ୍ରମଣ ହାର ବଢ଼ୁଛି, ତେଣୁ ଇଏ ନିଶ୍ଚୟ ଚିନ୍ତାଜନକ ସ୍ଥିତି। ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, ଏହି ପରାମର୍ଶଟି ମୁଖ୍ୟମନ୍ତ୍ରୀ ସମୀକ୍ଷା ପରେ ଦେଇଛନ୍ତି।
ଦେଖନ୍ତୁ, ରାଜ୍ୟର କୋଭିଡ ସ୍ଥିତି ଉପରେ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଥିଲେ। ଆପଣ ଜାଣିଛନ୍ତି, ଆଜି ଦିନରେ ଯଦି କୋଭିଡ ପଜିଟିଭ ସଂଖ୍ୟା ଦେଖିବା, 7000 ଏବଭ ପଜିଟିଭ ଚିହ୍ନଟ ହେଇଛନ୍ତି। ଯଦିଓ ଆ ଭିତରେ ଯେତିକି ତଥ୍ୟ ଆସିଛି ଯେ କି ବର୍ତ୍ତମାନ ଯୋଉ କୋଭିଡ ଚିହ୍ନଟ ହଉଛନ୍ତି, ପଜିଟିଭ ଚିହ୍ନଟ ହଉଛନ୍ତି, ସେମାନେ ଘରେ ରହୁଛନ୍ତି। 97% ଲୋକେ ଘରେ ଚିକିତ୍ସିତ ହଉଛନ୍ତି ବା ହୋମ ଆଇସୋଲେସନରେ ରହୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିବା ସମୟରେ ଯାହା କହିଛନ୍ତି ଯେ ଆଗାମୀ କିଛି ସପ୍ତାହ ବେଶ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ସମସ୍ତେ କୋଭିଡ ନିୟମ ମାନିବା ଦରକାର ଆଉ ସେଥିପାଇଁ ସତର୍କ କରାଇଛନ୍ତି। ବିଶେଷ କରିକି ପୂର୍ବ ଲହର ଗୁଡିକରେ ଯେମିତି ଓଡ଼ିଶାର ଲୋକେ କୋଭିଡ ନିୟମକୁ ପାଳନ କରିଥିଲେ, ପୁଣି ଥରେ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି କୋଭିଡ ନିୟମକୁ କଡାକଡି ପାଳନ କରିବା ପାଇଁ। ତା ସହିତ ଯୋଉମାନେ ଯୋଉ ଯେହେତୁ ବହୁ ସଂଖ୍ୟାରେ ଲୋକ ବର୍ତ୍ତମାନ ହୋମ ଆଇସୋଲେସନରେ ରହୁଛନ୍ତି, ତେଣୁ ଯୋଉ ରାଜ୍ୟ ସରକାରଙ୍କ ରାପିଡ ରେସ୍ପନ୍ସ ଟିମ୍ ରହିଛି ଆଉ ଯୋଉ କ୍ଷେତ୍ରୀୟ ସ୍ତରୀୟ ଯୋଉ ଫିଲ୍ଡ ଷ୍ଟାଫ ରହିଛନ୍ତି, ସେମାନେ କିଭଳି ଭାବରେ ହୋମ ଆଇସୋଲେସନରେ ରହୁଥିବା ଲୋକଙ୍କ ସହିତ ଯୋଗାଯୋଗ କରିବେ, ନିୟମିତ ଯୋଗାଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆଉ ତା ସହିତ କୋଭିଡ ଯୋଉ ନିୟମ କରାଯାଇଛି, କଟକଣା କରାଯାଇଛି, ତାକୁ କଡାକଡି କରିବା ପାଇଁ ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆ ଭିତରେ ଦେଖିବେ, ତାହେଲେ 91%ରୁ ଅଧିକ ଲୋକ ପ୍ରଥମ ଡୋଜ ନେଇସାରିଛନ୍ତି। ସେଭଳି ଦ୍ୱିତୀୟ ଡୋଜ ଯଦି ଆପଣ ଦେଖିବେ, 68%ରୁ ଅଧିକ ଲୋକ ନେଇସାରିଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ତାକୁ ଦୃଷ୍ଟିରେ ରଖିକି ଆଉ କିଛି ସପ୍ତାହ ସମସ୍ତେ ସତର୍କ ରହିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ପରାମର୍ଶ ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଅବସ୍ଥା ରହିଥିବାରୁ।